ଆମ ଗହଣରେ ଉପସ୍ଥିତ ଏନ୍‌ବିଟିର ଡାଇରେକ୍ଟର କର୍ଣ୍ଣଲ ୟୁବରାଜ ମଲ୍ଲିକ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଗୋଟେ ଦିନ ଆମର ଚ୍ୟାନେଲ୍ ପାଇଁ କିଛି କଣ୍ଟେଣ୍ଟ କଲା ବେଳେ ମୋତେ ସବୁବେଳେ ଗୋଟେ ଅନୁଭବ ହେଲା କି ବହି ଗୁଡ଼ାଏ ଅଛି, ଯେତେ ଜାଣିଲେ ମୋତେ ଲାଗୁଛି କିଛି ଜାଣିନି। ତ ଦୁଇ ତିନିଟା ଅକେଜନରେ ସାର୍ଙ୍କ ସହିତ ଇଣ୍ଟରାକ୍ସନରେ ଲାଗିଲା he's a voracious reader, even though he's an very senior army officer, but ଯେତେବେଳେ ବି ମୁଁ ତାଙ୍କ ପାଖକୁ ଯାଏ, କ୍ରସ୍ କରେ, ସବୁବେଳେ ସେ ମୋତେ ଗୋଟେ ବହି ଗିଫ୍ଟ କରନ୍ତି। ଆଉ ସେ ବହି ବିଷୟରେ କ'ଣ ଅଛି ସେ ସବୁବେଳେ କହନ୍ତି, ମୋତେ ଦିଅନ୍ତି। ଆଉ ଯେଉଁମାନଙ୍କ ବିଷୟରେ କହିବି, ସାର୍ ଇଏ ବହି ପଢ଼ୁଛି, ସେ ସେଇଟା ପଢ଼ୁଛି, ସେଇ ସବଜେକ୍ଟ ରିଲେଟେଡ୍ ନେକ୍ସଟ ଟାଇମ୍ ସେ ରଖିଥାନ୍ତି ଦୁଇଟା ବହି, ସବୁବେଳେ ମୋତେ ଦିଅନ୍ତି, ଆପଣ ସେ ସାଙ୍ଗକୁ ଦେବେ ବୋଲି। ଏଇଟା ମୁଁ ଆଉ ବି ଏଠି ଅଡ଼ିଏନ୍ସରେ କିଛି ଲୋକ ଅଛନ୍ତି, ବହୁତ ଜଣ ମାନେ ମୁଁ ତାଙ୍କ ଦ୍ୱାରା ଇନ୍ସପାୟାର ହେଇଛି ବହି ବିଷୟରେ ଆଉ ନଲେଜ ଏକ୍ୱାୟାର କରିବା ପାଇଁ। ଲାଗେ ଯେତେ ଲୋକଙ୍କ ସାଙ୍ଗରେ କଥା ଲାଗେ ନିଜେ କିଛି ଜାଣିନି ଆଉ କିଛି ନୂଆ ଜିନିଷ କେଉଁଠି ମିଳିଯାଇଥାଏ, ସେ ଭୋକଟା ସବୁବେଳେ ପାଖରେ ଥାଏ। ତ ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଭାରତୀୟ ଏନ୍‌ବିଟି ଗୋଟେ ସଂସ୍ଥା, ଗୋଟେ ଡିପାର୍ଟମେଣ୍ଟ, ସେଇଟା Government of Education Department under ଗୋଟେ ଲେସ୍ ପ୍ରାୟୋରିଟି ସେକ୍ଟର ହିସାବରେ ପଡ଼ିଥାଏ, ଗୋଟେ ଡିଫଙ୍କ୍ଟ ସାଇଡ଼୍, ସେଇଟାକୁ କର୍ଣ୍ଣଲ ମଲ୍ଲିକ ଆସିଲା ପରେ ତାକୁ ଗୋଟେ professionally run profit making organization ହିସାବରେ ଛିଡ଼ା କଲେ। ନୂଆ ନୂଆ ଜିନିଷ କରିବା ପାଇଁ ଆଜ୍ ଅ ପ୍ରାଇଭେଟ୍ ପବ୍ଲିସର ମାନେ ଯେମିତି କରନ୍ତି, ସେଇ ତାଠୁ ଅଧିକ ଭଲ ସ୍ପିରିଟ୍ରେ କାମ କରିବା, ବଡ଼ ବଡ଼ ଜିନିଷ କରିବା, ନୂଆ ଜିନିଷ କରିବା, ଏସବୁ ଦେଖିଲା ପରେ ମୁଁ ତାଙ୍କୁ ଗୋଟେ ଥର ରିକ୍ୱେଷ୍ଟ କଲି कि सर, आपके पास इतने सारे किताब है। एक बार मैंने जब उनका टोटल किताब का लिस्ट देखा, उड़िया टाइटल, मैंने कहा इतने सारी किताब, मुझे तो कुछ भी मालूम नहीं। मुझे लगा मैं बेवकूफ़ होऊंगा, तो मैं और 50 लोगों को पूछा, तो उन लोगों को भी बहुत मालूम नहीं कि एनबीटी का ये सब पब्लिकेशंस हैं। तो सर, ये किताब आप छप रहे हैं तो लेकिन ये लोगों तक पहुंचेगा कैसे? ये डिजिटल दुनिया में हम कुछ कर सकते हैं क्या कि एक किताब के बारे में जिस्ट कुछ कोई बोलेगा तो कम से कम यहाँ क्या न्यूयॉर्क में सिएटल से लेके छोटा मेरे गांव में कोई बैठा हुआ आदमी 30 सेकंड के अंदर रीच कर सकता है, किताब के बारे में जिस्ट जान सकता है, तो कल वो ढूंढेगा। तो सर ने कहा कि क्या करना चाहते हो? मैंने कहा कुछ हम प्रोग्राम कर सकते हैं क्या ऐसे, हम पायलट प्रोजेक्ट करेंगे, आपका अगर मदद करेंगे। बोले करो, ये अच्छा आइडिया है, I am with you, करो, क्या करना है और हम करेंगे। Then I said कि I'm not an expert, so I caught hold of a person who is involved with literature, Odia ସାହିତ୍ୟ, ସଂସ୍କୃତି, ବାକି ବହି ବିଷୟରେ ଲମ୍ବା ସମୟ ଧରି କାମ କରୁଥିବା ରାମଚନ୍ଦ୍ର ନାଥ ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀରେ, ସମସ୍ତେ ଜାଣୁଛନ୍ତି। ତାଙ୍କୁ କହିଲି, ସିଏ ରାଜି ହେଲେ। ମୋ ସାଥିରେ ଅଛନ୍ତି ଆମର ଯୁବ ସିନେମା ଆକ୍ଟର, ହିରୋ, ଯେଉଁ ବହୁତ ଗୁଡ଼ାଏ ମୁଭିରେ ହିରୋ ରୋଲ୍ କରିଛନ୍ତି। ତାଙ୍କର ଗୋଟେ ଦିନ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ ମୁଁ ଦେଖିଲି, ବହୁତ ସୁନ୍ଦର ସୁନ୍ଦର ଲେଖା ହେଇଛି। ମୁଁ ଚାଲିଲି, ଅଭିଷେକ, ଏଇଟା କେଉଁଠୁ କାହାର କପି କରିଛ ନା? ନାଇଁ ସାର୍, ମୁଁ ମୋ ନିଜ ଲେଖା ଲେଖିଛି। ପଚାରିଲି, ତୁମର ଆକ୍ଟିଂ ଛାଡ଼ିକିରି ଆଉ କ'ଣ ତୁମ ରୁଚି ଅଛି? ତ ସେ କହିଲେ, ସାର୍, ମୁଁ ପଢ଼ିବା ଆଉ ଲେଖିବା ମୋର ରୁଚି ଅଛି। ମୁଁ କହିଲି, ଏମିତି ଗୋଟେ ପ୍ରୋଗ୍ରାମ୍ ଆମେ ଚିନ୍ତା କରୁଛୁ, ତୁମେ ସେ ପ୍ରୋଗ୍ରାମ୍ ସହିତ ଇନଭଲ୍ଭ ହେବ? ସେ କହିଲେ, ମୋତେ ବହୁତ ଭଲ ଲାଗିବ ମୁଁ ଯଦି ଇନଭଲ୍ଭ ହେବି। So this is the journey. I like to thank again Colonel sir କି ଏଇଟା ହେଲା ବ୍ୟାକଗ୍ରାଉଣ୍ଡ।